ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପର ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ବିଶେଷ ଅନୁରୋଧ କରାଯାଉଛି କି ଶୀଘ୍ର ଚାଲି ଯାଆନ୍ତୁ। ସେଠାରେ ଆପଣମାନଙ୍କ ପାଇଁ ରହିବା, ରନ୍ଧା ଖାଦ୍ୟ, କୋଭିଡ-19କୁ ଦୃଷ୍ଟିରେ ରଖି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବେ।
ପାରାଦୀପରେ ପାଗ ଯେଭଳି ଭାବେ ଖରାପ ହେବାରେ ଲାଗିଛି, ତାହାକୁ ଦେଖି ପ୍ରଶାସନ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବିଭିନ୍ନ ତଳି ଅଞ୍ଚଳରେ, ବସ୍ତି ଅଞ୍ଚଳରେ, ଯେମିତିକି ଷଣ୍ଢକୁଦ, ଜଗନ୍ନାଥ କଲୋନୀ, ବଙ୍ଗାଳୀପଡ଼ା, ନୂଆ ବଜାର, ବାଲିଝରା, ଏମିତି ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ପୂର୍ବରୁ ସେମାନଙ୍କୁ ସତର୍କ କରିଦିଆଯାଇଥିଲା ଯେ ସେମାନେ ସୁରକ୍ଷିତ, ସତର୍କ ରହିବେ, ପ୍ରସ୍ତୁତ ରହିବେ। ପ୍ରଶାସନ ଯେତେବେଳେ କହିବ ବସ୍ତି ବାସିନ୍ଦାମାନେ ସେତେବେଳେ ସୁରକ୍ଷିତ ସ୍ଥାନକୁ ଯିବେ। ଏବଂ ଆଜି ବିଭିନ୍ନ ବସ୍ତି ବୁଲିକିରି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ର କର୍ମଚାରୀମାନେ ଆୱାର କରୁଛନ୍ତି ଯେ ଲୋକମାନଙ୍କୁ ସେମାନେ ତୁରନ୍ତ ଯେଉଁ ସୁରକ୍ଷିତ ଜାଗା ଅଛି, ଯେଉଁ କେନ୍ଦ୍ରସ୍ଥଳ କରାଯାଇଛି, ସୁରକ୍ଷିତ ସେଲ୍ଟର ହୋମ୍ କରାଯାଇଛି, 19ଟି ସେଲ୍ଟର କରାଯାଇଛି, ସେଠିକୁ ସେମାନେ ସ୍ଥାନାନ୍ତର ହେବା ପାଇଁ ବର୍ତ୍ତମାନଠୁ ସେମାନେ ଡାକି ସାରିଲେଣି। ତ ଆମେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଏନ୍ଡିଆର୍ଏଫ୍ ଟିମ୍ର ଟିମ୍ କମାଣ୍ଡର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, आज आप कहाँ कहाँ गए थे और अब क्या कर रहे हैं?
सर, आज का जो हमारा काम है लोगों के बीच ये जागरूकता फैलाना कि ये जिस ढंग से चक्रवात पहुंच रहा है, लोगों के बीच में जागरूकता फैलाना कि वो तैयार रहें। प्रशासन के द्वारा उनको शॉर्ट नोटिस में किसी भी समय यहाँ से हटाकर सुरक्षित स्थान पे जो भी डिटेल किया गया है, जगह डिटेल किया हुआ है, वहाँ उनको पहुँचाना, वहाँ उनके रहने का, खाना पीना का सारा का व्यवस्था किया गया है। साथ ही साथ सरकार इस बात के लिए भी जागरूक है कि कोविड-19 को देखते हुए उसको वहाँ पर सोशल डिस्टेंसिंग भी हो, उनके हाथ पर धोने का व्यवस्था भी हो और जिस एरिया में वो रहते हैं वहाँ सैनिटाइजेशन का भी पूरा व्यवस्था हो। साथ ही साथ लाइट और पानी का भी सरकार के द्वारा जो कहा गया पूर्ण व्यवस्था हो। व्यक्ति को किसी भी प्रकार का असुविधा का सामना नहीं करना पड़े।
अभी तक कितने बस्ती में आप लोगों को नोटिस दिया है जो जब आप कहेंगे तो उन्होंने बाहर के जाएंगे और सेफ्टी प्लेस में रहेंगे?
सर, एक तो ये षंढकुंड है और एक है सर बंगाली टोला और एक है सर नया गांव, ये नया बाजार सर, वहाँ गए थे हम लोग। साथ में जो बीच का शहर था वहाँ भी कुछ प्रचार किए हैं सर।
ଯେମିତି ଶୁଣୁଥିଲେ ଚନ୍ଦନ କୁମାର ସାହା, ଟିମ୍ ଲିଡର ଏନ୍ଡିଆର୍ଏଫ୍ର, ଯେମିତି କହୁଥିଲେ ଯେ ସକାଳୁ ଷଣ୍ଢକୁଦ ବସ୍ତି, ନୂଆ ବଜାର, ଜଗନ୍ନାଥ କଲୋନୀ, ବଙ୍ଗାଳୀପଡ଼ା ଏମିତି ବିଭିନ୍ନ ବସ୍ତିରେ ଆୱାର କରିସାରିଲେଣି ଏବଂ ସର୍ଟ ନୋଟିସ୍ ପାଇବା କ୍ଷଣି ଯେମିତି ସେ ବସ୍ତି ଛାଡ଼ିକି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇକି ମଧ୍ୟ ଲୋକଙ୍କୁ ଆୱାର କରିଛନ୍ତି, ନୋଟିସ୍ କରୁଛନ୍ତି। ବର୍ତ୍ତମାନ ସେ ଷଣ୍ଢକୁଦରେ ମଧ୍ୟ ଏହି କାମ ଜାରି ରଖିଛନ୍ତି। ପାରାଦୀପ ଷଣ୍ଢକୁଦ ବସ୍ତିରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରମାକାନ୍ତ ନାୟକ, ଓଟିଭି।